ସନ୍ତୋଷ ଭାଇଙ୍କ ସାହାଯ୍ୟରେ ଏ ଚାନ୍ଦୁଆ କାମ ଆମେ ହସ୍ତଗତ ପାଇଛୁ। ଆଗକୁ ଆଶା ରଖିଛୁ ଆଉ ବି ସାହାଯ୍ୟ ପାଇବୁ। ଆଉ ଆମେ ଇନକମ୍ ବି କରୁଛୁ, ଇନକମ୍ କରିବା ପାଇଁ ବି ଚେଷ୍ଟା କରୁଛୁ। ଆଉ ଆମେ ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରିଛୁ, ଆଉ ଆଗକୁ ବଢ଼ିବା ପାଇଁ ବି ଚେଷ୍ଟା କରିବୁ।
ସନ୍ତୋଷ ଜେନାଙ୍କ ଅନୁଦାନରେ ଜଟଣୀ ନିର୍ବାଚନ ମଣ୍ଡଳୀର ବେଣାପଞ୍ଜୁରୀ ଠାରେ ଧନ୍ଦାମୂଳକ ତାଲିମ କେନ୍ଦ୍ର ଗ୍ରାମରେ ସମସ୍ତ ମହିଳାମାନଙ୍କୁ ତାଲିମ ଶିବିର ଚାନ୍ଦୁଆ ତିଆରି ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାମାନେ ସଶକ୍ତିକରଣ ହୋଇଛନ୍ତି। ସନ୍ତୋଷ ଜେନାଙ୍କ ଆଗକୁ ଲକ୍ଷ୍ୟ ରହିଛି ଯେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗ୍ରାମରେ ଏହିଭଳି ତାଲିମ କେନ୍ଦ୍ର ଖୋଲାଯିବ।
ମାନନୀୟ ସନ୍ତୋଷ ଜେନା ଆମ ମହିଳାମାନଙ୍କ ପାଇଁ ଯେଉଁ ଚାନ୍ଦୁଆ ହସ୍ତଶିଳ୍ପ କାର୍ଯ୍ୟକ୍ରମ କରିଛନ୍ତି, ଆମ ବେଣାପଞ୍ଜୁରୀ ମହିଳାମାନେ ବହୁତ ଉପକୃତ ହେଉଅଛୁ। ଏହି ଚାନ୍ଦୁଆ ହସ୍ତଶିଳ୍ପରେ କିଛି ବି ମହିଳାମାନେ ରୋଜଗାର କରିପାରୁଛନ୍ତି, ସେଥିପାଇଁ ଆମେ ଉପକୃତ ହେଉଛୁ। ବେଣାପଞ୍ଜୁରୀ ଗ୍ରାମର ମହିଳାମାନେ କିଛି ରୋଜଗାର ପନ୍ଥା କାର୍ଯ୍ୟକ୍ରମ ଏହି ସନ୍ତୋଷ ଜେନାଙ୍କ ଭାଇଙ୍କ ପାଇଁ ଉପକୃତ କରିପାରୁଛୁ। ତାଙ୍କ ସାହାଯ୍ୟରେ ଆଉ କିଛି ଚାନ୍ଦୁଆ ହସ୍ତଶିଳ୍ପ କାର୍ଯ୍ୟକ୍ରମ ଜାରି ରହିବ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ମାନନୀୟ ସନ୍ତୋଷ ଭାଇ ଆମ ବେଣାପଞ୍ଜୁରୀ ଗ୍ରାମର ହିନ୍ଦୁ ଆଉ ମୁସଲିମ ସ୍ତ୍ରୀ ମହିଳାମାନେ ଏଇ ଚାନ୍ଦୁଆ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ବହୁତ ଉନ୍ନତି ଲାଭ କରିଛନ୍ତି ଆଉ ଆଗକୁ ମଧ୍ୟ ଉନ୍ନତି ଲାଭ କରିବାର ଇଚ୍ଛୁକ ଅଛନ୍ତି। ସନ୍ତୋଷ ଭାଇଙ୍କ ମାଧ୍ୟମରେ ଆମ ବେଣାପଞ୍ଜୁରୀ ଗ୍ରାମର ହିନ୍ଦୁ ଆଉ ମୁସଲିମ ମହିଳାମାନେ ଅନେକ ରୋଜଗାର କଲେଣି, ଆଗକୁ ମଧ୍ୟ ରୋଜଗାର କରିବାର କ୍ଷମତା ରଖିଛନ୍ତି। ସନ୍ତୋଷ ଭାଇଙ୍କର ଏହି ସହାନୁଭୂତି ଆଉ ସାହାଯ୍ୟ ଯୋଗେ ହିନ୍ଦୁ ଆଉ ମୁସଲିମ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କର ବହୁତ ଆଶା ଆଉ ବିଶ୍ୱାସ ଅଛି, ସନ୍ତୋଷ ଭାଇଙ୍କ ମାଧ୍ୟମରେ କିଛି ଅନେକ କାମ ଶିଖିପାରିବେ, ନିଜେ ନିଜେ ରୋଜଗାର କରିକିରି ନିଜ ପରିବାର ଭରଣ ପୋଷଣ କରିବାରେ ବହୁତ ଇଚ୍ଛା ଅଛି। ତେଣୁ ଆମେ ବି ଆଶା କରୁଛୁ ସନ୍ତୋଷ ଭାଇ ଏଇଭଳିଆ ଆଉ ଅନେକ ଅନେକ କାର୍ଯ୍ୟ କରି ଆମ ବେଣାପଞ୍ଜୁରୀ ଗ୍ରାମ ବ୍ୟତୀତ ବି ଅନ୍ୟ ଗ୍ରାମମାନଙ୍କର ମହିଳାମାନଙ୍କ ବା ଝିଅମାନଙ୍କୁ ରୋଜଗାରକ୍ଷମ କରି ଅନେକ ଆଶୀର୍ବାଦ ଲାଭ କରନ୍ତୁ। ସନ୍ତୋଷ ଭାଇକୁ ବହୁତ ବହୁତ ଧନ୍ୟବାଦ।